ମଣିଷ ଏକ ସଂସ୍କାରିତ ଜୀବନଯାପନ କରିବା ପାଇଁ ଏକ ଗୁରୁଙ୍କୁ ଆଦର୍ଶ ରୂପେ ଗ୍ରହଣ କରିବା ନିହାତି ଆବଶ୍ୟକ। ଆଉ ସେ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ନିଜର ଧର୍ମ, କର୍ମ, ଚିନ୍ତା, ଚେତନା, ସାମାଜିକ ତଥା ପାରିବାରିକ କାର୍ଯ୍ୟକଳାପକୁ ସୁଚାରୁ ରୂପେ ପରିଚାଳନା କରିଥାଏ। ନମସ୍କାର, ମୁଁ ପ୍ରଭା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ଚ୍ୟାନେଲର ଅନନ୍ୟ କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ।
ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ। ଆମ ଚାରିପଟରେ ସୁଖ, ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କଠାରୁ।
ଠାକୁର ଶ୍ରୀ ନିଗମାନନ୍ଦଙ୍କର ଆଦର୍ଶ ଗୃହସ୍ଥ ଜୀବନ ଓ ସତ୍ଶିକ୍ଷାର ବିକାଶ ଜଣେ ବ୍ୟକ୍ତିକୁ ଜ୍ଞାନ ଓ ପ୍ରେମର ମାର୍ଗରେ ନେଇ ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସଂସାରରେ ବାଟ ଦେଖାଇଥାଏ। ତେବେ ଆଜି ଆମେ ଆସି ପହଞ୍ଚିଛୁ ବିଶୁଦ୍ଧାନନ୍ଦ ନଗରର ଶ୍ୟାମପୁରର ନିଗମାନନ୍ଦଙ୍କ ଆଶ୍ରମରେ। ଆସନ୍ତୁ ଯିବା ଏବଂ ସେଇଠି କିଛି ଜ୍ଞାନ ଆହରଣ କରିବା। ତାହେଲେ ଆମେ ଆସି ଆଜି ପହଞ୍ଚି ଯାଇଛୁ ବିଶୁଦ୍ଧାନନ୍ଦ ନଗର ଶ୍ୟାମପୁରର ନିଗମାନନ୍ଦ ଆଶ୍ରମରେ। ଆଉ ଆମ ସହିତ ଉପସ୍ଥିତ ଅଛନ୍ତି ନିଗମାନନ୍ଦଙ୍କର ଜଣେ ଶିଷ୍ୟ, ଅନୁଗାମୀ ତଥା ଓଡ଼ିଶାର ଘରେ ଘରେ ପରିଚିତ ଜଣେ ବିଦଗ୍ଧ ବକ୍ତା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଆସନ୍ତୁ ତାଙ୍କ ସହିତ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଡକ୍ଟର ରଥ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତ ବହୁତ ବଢ଼ିଆ ଲାଗିଲା ଆଶ୍ରମ। ଆଶ୍ରମ ତ ଆମେ ଦେଖିକି ଆସିଲୁ ଆଉ ଆସି ଆପଣଙ୍କୁ ଏଠି ଭେଟିଲୁ, ବହୁତ ଖୁସି ଲାଗୁଛି ଆପଣଙ୍କୁ ଏଠି ଦେଖି। ତ ଗୋଟେ କଥା, ଆଜି ଆମେ ଯେଉଁ ଆଲୋଚନାର ବିଷୟବସ୍ତୁଟି ରଖିଛୁ ତାର ବିଷୟବସ୍ତୁ ହେଉଛି ଅମୃତ ସାଗର ବିନ୍ଦୁ, ଯାହା ଆମ କାର୍ଯ୍ୟକ୍ରମର ନାଁ। ତେବେ ଅମୃତ ସାଗର ବିନ୍ଦୁ, ସାଗରର କେତେ ଯେ ଅମୃତ ରହିଛି ସାଗର ଭିତରେ ଭରି, ସେ କଥା ଅନେକ ଅନୁଭବ କରିଛନ୍ତି। ତେବେ ଅମୃତ ସାଗର ବିନ୍ଦୁର ପ୍ରକୃତ ତାତ୍ପର୍ଯ୍ୟ କ'ଣ ଆପଣ ଟିକେ ଆଜି ବୁଝେଇବେ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ, ମା ଅମୃତମୟୀ ସରସ୍ୱତୀ ଏବଂ ସମଗ୍ର ଗୁରୁ ପରମ୍ପରାକୁ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ପ୍ରକୃତରେ ଏ ପ୍ରସ୍ତାବଟି ମୁଁ ହିଁ ଆପଣଙ୍କର ସଂସ୍ଥାକୁ ଦେଇଥିଲି ଯେ ଆପଣମାନେ ଅମୃତ ସାଗର ବିନ୍ଦୁ ନାମରେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ୟାର ଗୋଟେ ଗଭୀର ତତ୍ତ୍ୱ ଆ ପଛରେ ଅଛି। ତେଣୁ ଏ ତତ୍ତ୍ୱଟିକୁ ମଧ୍ୟ ଲୋକ ଜାଣିବା ଦରକାର। ଲୋକ ବୁଝିବା ଉଚିତ ନୁହେଁ ଯେ ଗୋଟେ ଖାଲି ନାଁ ଦେଇ ଦେଇଛନ୍ତି। କାହିଁକି ଏ ନାଁଟି ଦିଆହେଇଛି ଏବଂ ନାଁ ଭିତରେ କ'ଣ ଲୁଚିକିରି ଅଛି, କ'ଣ ଦର୍ଶନ, କ'ଣ ତତ୍ତ୍ୱ ଲୁଚିକି ଅଛି, ସେଇ କଥା ମଧ୍ୟ ସର୍ବସାଧାରଣ ଜାଣିବା ଉଚିତ। ତେଣୁ ୟାର ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ପ୍ରସିଦ୍ଧ କବିତା ଗ୍ରନ୍ଥ ଅଛି ଅର୍ଘ୍ୟଥାଳି। ସେ ଅର୍ଘ୍ୟଥାଳି ଗ୍ରନ୍ଥର ଗୋଟିଏ କବିତା ଏ ହେଉଛି ଅମୃତମୟ। ଅମୃତମୟ କବିତାର କେତୋଟି ପଙ୍କ୍ତି ହେଉଛି ଗୋଟେ, ମୁଁ ଯେ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁ ପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ମିଶିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଏହାର ତାତ୍ପର୍ଯ୍ୟ ହେଉଛି ଯେ ପରମାତ୍ମା ହେଉଛନ୍ତି ଅମୃତର ସାଗର। ତେଣୁ ପରମାତ୍ମାଙ୍କ ପାଖରୁ ଅଂଶ ରୂପରେ ଆତ୍ମା ଭାବରେ ଆମେ ଜନ୍ମ ଲାଭ କରିଛେ। ଆମର ଗୋଟେ ସ୍ଥୂଳ ଶରୀର ଥିଲେ ମଧ୍ୟ ଆମ ସ୍ଥୂଳ ଶରୀର ଭିତରେ ଯିଏ ଶାଶ୍ୱତ ସତ୍ତା ଭାବରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଆତ୍ମା ଏବଂ ସେ ଆତ୍ମାଙ୍କର ସ୍ୱରୂପ ହେଉଛି ଅମୃତ। ଅମୃତର ଅର୍ଥ କ'ଣ? ଅମୃତର ଅର୍ଥ ହେଉଛି ଯାହା ମୃତ ନୁହେଁ, ଯାହା କେବେ ମୃତ୍ୟୁ ଲଭିବ ନାହିଁ, ତାହା ହେଉଛି ଅମୃତ। ଏବଂ ଏଇ ଯେଉଁ ଅମୃତ, ତାର କୌଣସି ରୂପ ନାହିଁ। ତାକୁ ଗୋଟେ ରସଗୋଲା କହିକିରି ମୁଁ ଆପଣଙ୍କୁ ବୁଝେଇ ପାରିବିନି କି କୌଣସି ଗୋଟେ ମିଠା ଜିନିଷ କହିକିରି ବୁଝେଇ ପାରିବିନି। ଅମୃତ ହେଉଛି ଗୋଟେ ଏଭଳି ଅନୁଭବ, ଯେଉଁ ଅନୁଭବ ଭିତରେ ମୃତ୍ୟୁର ଲେଶ ମାତ୍ର ସ୍ପର୍ଶ ନଥାଏ। ତେଣୁ ମଣିଷ ଯେତେବେଳେ ମୃତ୍ୟୁ ଚେତନାରୁ ମୁକ୍ତ ହେବ ଏବଂ ମଣିଷ ଯେତେବେଳେ ମୃତ୍ୟୁ ଭାବନାରୁ ବାହାରିଯିବ, ସେତେବେଳେ ସିଏ ନିଜର ଅସଲ ରୂପଟାକୁ ପାଇବ ଏବଂ ତାର ଅସଲ ରୂପଟା ହେଉଛି ଅମୃତ ରୂପ। ତେଣୁ ଅମୃତ ରୂପଟାକୁ ଲାଭ କରିସାରିଲା ପରେ ମଣିଷର ଯେଉଁ ଆନନ୍ଦ ଅନୁଭବ ହେବ, ସେଇ ଆନନ୍ଦଟାର କୌଣସି ତୁଳନା ନେଇ, ତାକୁ ହିଁ ଆମେ ଅମୃତ ବୋଲି କହୁଛୁ। ତେଣୁ ଅମୃତ କିଏ ଦେଖିଛି କି?
ନାଇଁ, ଆଦୌ ଦେଖିନୁ ଆମେ। ଏଇଟା ଗୋଟେ ଅନୁଭବ। ଆପଣ କହୁଛନ୍ତି ଯେ ଏଇଟା ପ୍ରତ୍ୟେକ ବ୍ୟକ୍ତି ସେତିକି ବେଳେ ଅନୁଭବ କରିପାରିବ ଯେତେବେଳେ ସେ ପରମାତ୍ମାଙ୍କ ସତ୍ତା ସହିତ ନିଜକୁ ଯୋଡ଼ି ପାରିବ।
ହଁ, ଯୋଡ଼ି ପାରିବ। ଏବଂ ସେ ଅନୁଭବ କରିବ ଯେ ମୁଁ ପ୍ରକୃତରେ ଗୋଟେ ଅମୃତ ସାଗରର ଗୋଟିଏ ବିନ୍ଦୁ, କୌଣସି କାରଣରୁ ମୁଁ ସେ ବିନ୍ଦୁଠାରୁ ବିଚ୍ଛିନ୍ନ ହେଇକିରି ହେଇକିରି ଉପରକୁ ପଳେଇଥିଲି, କାରଣ ସାଗର ଜଳଟା ଖରାରେ ଶୋଷି ହେଇଯାଏ।
ସାଗରରୁ ବିଚ୍ଛିନ୍ନ
ସେମିତି ମୁଁ ବି ଶୋଷି ହେଇକିରି ପଳେଇଥିଲି ଉପରକୁ। ପୁଣି ସେଇଠୁ ଆସିକିରି ସେଇ ଅମୃତ ଧାରରେ ବର୍ତ୍ତମାନ ଗତି କରୁଛି। ବର୍ତ୍ତମାନ ସାଗର ଅଭିମୁଖରେ ମୁଁ ଯାଉଛି ଏବଂ ସାଗର ଅଭିମୁଖରେ ଯାଉଛି ମାନେ କ'ଣ ଯେ ପରମାତ୍ମାଙ୍କ ଆଡ଼କୁ ମୁଁ ଗତି କରୁଛି। ଯଦି କୌଣସି କାରଣରୁ ବା ମୋର ନିଜର ପାପରୁ ମୁଁ ଯଦି ରାସ୍ତାରେ ଶୁଖିଯାଏ, ତାହେଲେ ମୁଁ ପୁଣି ଶୁଖିକିରି ଉପରକୁ ଯିବି, ପୁଣି ଶିଶିର ହେଇକିରି ଖସି ପଡ଼ିବି, ତେଣୁ ମୋର ଅନ୍ତିମ ଗତି ହେଉଛି ପରମାତ୍ମାଙ୍କ ସହିତ ମିଳନ।
ପୁଣି ଖସିବି।
ଅମୃତ ସାଗର ଆଡ଼କୁ ମୁଁ ଗତି କରୁଛି। ତେଣୁ ଏଇ ଅନୁଭବଟା ମଣିଷର ଯେତେବେଳେ ଆସିବ ଯେ ମୋର ସମଗ୍ର କାର୍ଯ୍ୟ, ମୋର ସମଗ୍ର ଜୀବନ ସେଇ ଅମୃତତ୍ୱ ଆଡ଼କୁ ଗତି, ସେତେବେଳେ ତାର ଅନୁଭବ ଅମୃତ ଅନୁଭବ ଆସିବ।
ଆପଣମାନେ କିଏ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି କିଛି ପଚାରିବା ପାଇଁ ସାର୍ଙ୍କୁ?
ଜୟଗୁରୁ। ମୋ ନାଁ ଡକ୍ଟର କନକ ରାଉତ। ମୁଁ ଆସିଛି ଭୁବନେଶ୍ୱର ମୈତ୍ରୀ ବିହାରରୁ। ମୋ ମନରେ ଏକ ପ୍ରଶ୍ନ ଆସେ, ଆମେ ଏଇ ଯେଉଁ ଅମୃତର ଉପଲବ୍ଧି ବା ଅନୁଭବ କିପରି କରିପାରିବା?
ତେବେ ଡକ୍ଟର ରଥ, ଆପଣ କ'ଣ କହିବେ? ବହୁତ ବଢ଼ିଆ ପ୍ରଶ୍ନଟି ସେ ପଚାରିଛନ୍ତି। ମୋର ବି ପଚାରିବାକୁ ଇଚ୍ଛା ହେଉଥିଲା ଏ ପ୍ରଶ୍ନଟି ଆପଣଙ୍କୁ ଯେ ଅମୃତର ଉପଲବ୍ଧି ସମସ୍ତେ, ଆପଣ ଯେମିତି ବୁଝେଇଲେ ଯେ ଆମେ ସେଇ ଧାରାରୁ ଆସିଛୁ, ଯେହେତୁ ସେଇଠି ମିଶିବାକୁ ଚାହିଁବୁ, ତାକୁ କେମିତି ଅନୁଭବଟା କେମିତି ଆମ ଭିତରେ ଆସିବ?
ନାଇଁ, ପ୍ରଥମେ ଅନୁଭବ କରିବା ପାଇଁ ଆମକୁ ସ୍ୱୀକାର କରିବାକୁ ହେବ। ସେ ସ୍ୱୀକାରଟା ଆମର କେମିତି ଆସିବ? ସେ ସ୍ୱୀକାରଟା ଆମର ଶାସ୍ତ୍ର ଜ୍ଞାନରୁ ଆସିପାରେ, ନହେଲେ ଗୁରୁଙ୍କ ପାଖରୁ ମଧ୍ୟ ଆମେ ସେ ଜ୍ଞାନଟାକୁ ଲାଭ କରିପାରିବୁ। ଯେତେବେଳେ ଗୁରୁଙ୍କ ପାଖରୁ ସେ ଜ୍ଞାନଟା ଆମେ ଲାଭ କରିବୁ, ଗୁରୁ ଆମକୁ ଆମର ସ୍ୱରୂପଟାକୁ ଚିହ୍ନେଇ ଦେବେ।
ଆମେ କିଏ ବୋଲି।
ଆମେ କିଏ ବୋଲି ଆମକୁ ଚିହ୍ନେଇ ଦେବେ।
କିଏ, ଆମେ କାହିଁକି ଆସିଛେ, କ'ଣ ପାଇଁ ଆସିଛେ।
ଏବଂ ଉପନିଷଦରେ କୁହାହେଇଛି ଯେ ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ, ମାନେ ଆନନ୍ଦରୁ ଏ ସମସ୍ତ ପ୍ରାଣୀ, ସମସ୍ତ ଜୀବ ଆନନ୍ଦରୁ ହିଁ ଆସିଛନ୍ତି। କିନ୍ତୁ ଆନନ୍ଦରୁ ଆସିଛନ୍ତି ଅଥଚ ଦୁଃଖୀ କାହିଁକି ହେଉଛନ୍ତି? ସଂସାରରେ ଏତେ ଦୁଃଖ, ଏତେ କ୍ଲେଶ କାହିଁକି ଭୋଗୁଛନ୍ତି? ତାର କାରଣ ହେଉଛି ସେମାନେ ଅସଲ ସ୍ୱରୂପଟାକୁ ଭୁଲି ଯାଇଛନ୍ତି। ସେମାନେ ଯେ ଆନନ୍ଦର ସାଗରରୁ ଆସିଛନ୍ତି, ଆନନ୍ଦର ଏକ ଅନନ୍ତ ଉତ୍ସରୁ ସେମାନେ ଆସିଛନ୍ତି, ଏଇ ଜ୍ଞାନଟା ତାଙ୍କର ରହୁନି। ତେଣୁ ଗୁରୁ କ'ଣ କରନ୍ତି? ତାଙ୍କୁ ସେ ଜ୍ଞାନଟାକୁ ଦିଅନ୍ତି। ଦେଲା ପରେ ଯେତେବେଳେ ସେମାନଙ୍କର ଈଶ୍ୱରଙ୍କର ଯେଉଁ ସଚ୍ଚିଦାନନ୍ଦ ବୋଲି ତିନୋଟି ନାଁ ତାଙ୍କର ଅଛି, ସିଏ ହେଉଛନ୍ତି ସତ୍, ସିଏ ହେଉଛନ୍ତି ଚିତ୍, ଚିତ୍ ମାନେ ଚୈତନ୍ୟ ସ୍ୱରୂପ, ଏବଂ ଆନନ୍ଦ ହେଉଛି ଆନନ୍ଦ ସ୍ୱରୂପ। ଈଶ୍ୱରଙ୍କର ଯଦି କୌଣସି ରୂପ ଥାଏ, ସେ ରୂପଟା ହେଉଛି ଆନନ୍ଦଟାକୁ, ସଂସାରର ସବୁ ଆନନ୍ଦ, ଯେତେ ଆନନ୍ଦ ଆପଣ ଭାବିପାରିବେ, ସବୁ ଆନନ୍ଦକୁ ଯଦି ଏକାଠି କରିଦେବେ, ଯେଉଁ ରୂପଟା ହେବ ସେଇ ରୂପଟା ହେଉଛି ଈଶ୍ୱରଙ୍କର। ତେଣୁ ସେଇ ରୂପଟାର ଗୋଟେ ଅଂଶ ମୁଁ। ଆଚ୍ଛା, ଯଦି ସେଇ ଆନନ୍ଦର, ଅନନ୍ତ ଆନନ୍ଦରୁ ଯଦି ମୁଁ ଆସିଛି, ମୁଁ ଦୁଃଖୀ କାହିଁକି ହେବି? ତେଣୁ ଦୁଃଖୀ ହେଉଛି ଏଥିପାଇଁ ଯେ ମୋର ସ୍ୱରୂପଟାକୁ ମୁଁ ଭୁଲି ଯାଇଛି। ତେଣୁ ଗୁରୁଙ୍କର କରୁଣାରୁ ଯେତେବେଳେ ସ୍ୱରୂପ ଜ୍ଞାନ ହେଇଯାଏ, ସେତେବେଳେ ସେ ଆନନ୍ଦର ମୂଳ ଉତ୍ସ ସହିତ ଆମର ସମ୍ପର୍କ ହେଇଯାଏ।
ଆଜ୍ଞା, ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ବହୁତ ବଢ଼ିଆ କଥାଟେ କହିଲେ ଯେ ଆମେ ସମସ୍ତଙ୍କୁ ଆନନ୍ଦ ବିଷୟରେ ଚିହ୍ନେଇ ପାରିବେ କେବଳ ଗୁରୁ। ତେବେ ସଂସାରର ଭବ ସାଗରରେ ଆମେ ଯେତେବେଳେ ବୁଡ଼ି ରହୁଛେ, ସାଂସାରିକ ଜୀବନଯାପନ ଯେତେବେଳେ ଚଳାଉଛେ, ସେ ସମୟରେ ଆମେ ଭୁଲି ଯାଉଛେ ନିଜକୁ। ନିଜର ସଂସାର ଭିତରେ ଏତେ ଘାଣ୍ଟି ହେଇଯାଉଛେ ଯେ ସମସ୍ତେ ଜଣେ ଗୁରୁ ଗ୍ରହଣ କରିବା ସମ୍ଭବପର ହେଇପାରୁନି। ତ ସମସ୍ତେ ତାହେଲେ କ'ଣ ଏ ଆନନ୍ଦକୁ ଆଉ ଅନୁଭବ କରିପାରିବେନି?
ନାଇଁ, ସେଇଟା ତ କରିବା ଉଚିତ। ସେଇଟା କେତେବେଳେ ହେବ ମଣିଷର, ଯେ ମଣିଷ ଯେତେବେଳେ ନିଜ ସଂସାର ଭିତରେ ଗତି କରୁ କରୁ ତା ଭିତରେ ଗୋଟେ ଅଭାବ ବୋଧ ଆସିବ, ଗୋଟେ ଅପୂର୍ଣ୍ଣତା ଆସିବ ଯେ ମୋର ଘର ହେଲା, ଦ୍ୱାର ହେଲା, ଜମି ହେଲା, ବାଡ଼ି ହେଲା, ପୁତ୍ର କନ୍ୟା ସନ୍ତାନ ସନ୍ତତି ସମସ୍ତେ ହେଲେ, ତଥାପି ମୋତେ ଗୋଟେ ଅପୂର୍ଣ୍ଣ ଅପୂର୍ଣ୍ଣ ଲାଗୁଛି। ମୋର ଜୀବନରେ ଆହୁରି କିଛି ପାଇନି, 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 ଏ ଭାବନା ମୋର ମନରେ ଆସୁଛି। ତେଣୁ ଏ ପ୍ରକାର ଅଭାବ ବୋଧ ଯେତେବେଳେ ଆସେ, ଆପଣଙ୍କର ଯଦି ଅଭାବ ବୋଧ ନାହିଁ, ଆପଣ କାହିଁ ଖୋଜିବେ?
ହଁ, ନିହାତି ଭାବରେ।
ଆପଣଙ୍କ ଜମି ଖଣ୍ଡେ ନାହିଁ ବୋଲି ଆପଣ ଖୋଜୁଛନ୍ତି, ଆପଣ ଘର ଖଣ୍ଡେ ନାହିଁ ବୋଲି ଆପଣ ଖୋଜୁଛନ୍ତି। ଯଦି ଅଭାବ ଅଛି ଆପଣ ଖୋଜୁଛନ୍ତି। ତେଣୁ ଜୀବନରେ ସବୁ ପ୍ରାପ୍ତି, ସବୁ ପ୍ରାପ୍ତି ମାନେ କ'ଣ? ସାଂସାରିକ ପ୍ରାପ୍ତି।
ସାଂସାରିକ ପ୍ରାପ୍ତି, ଆଜ୍ଞା।
ହେଇସାରିଲା ପରେ ତଥାପି ମଣିଷ ଯେତେବେଳେ ଅନୁଭବ କରିବ ଯେ ମୋର ଆଉ ଗୋଟେ ପ୍ରାପ୍ତି କିଛି ଗୋଟେ ରହିଯାଇଛି, ଏତେ ପାଇଲା ପରେ ବି ଅନ୍ତ ମୋତେ ବାକି ରହିଯାଇଛି, ସେ ବାକି ଯେଉଁ ରହିଛି, ସେ ବାକିଟା ମୋତେ କିଏ ଦେବ?
କିଛି ବାକି ରହିଯାଇଛି, ପାଖରେ, ଆଜ୍ଞା।
ଏବଂ ସେ ବାକିଟା ହେଉଛି ପୂରଣ କରିବାର ଅଧିକାର କେବଳ ଗୁରୁଙ୍କର ଅଛି। ତେଣୁ ସେଇଥିପାଇଁ ଯେଉଁ ଅଭାବଟା ସମସ୍ତଙ୍କ ଭିତରେ ଆସେ ନାହିଁ, ସେମାନେ ଯାଆନ୍ତି ନାହିଁ, ସେମାନେ ସଂସାର ଭିତରେ ଥାଆନ୍ତି, ଦୁଃଖ କ୍ଲେଶ ସହିକିରି ଥାଆନ୍ତି। ଆଉ ଯେଉଁମାନେ ସେ ଅଭାବଟାକୁ ଅନୁଭବ କରନ୍ତି, ସେ ଅଭାବଟା ଯିଏ ପୂରଣ କରିପାରିବ ସେମିତି ଲୋକ ସେ ଖୋଜନ୍ତି ଏବଂ ଖୋଜିକିରି ଗୁରୁଙ୍କ ପାଖରେ ପହଞ୍ଚନ୍ତି। ତେଣୁ ଗୁରୁଙ୍କ ପାଖରେ ପହଞ୍ଚିଲା ପରେ ଗୁରୁ ସେ ଅଭାବଟାକୁ ପୂରଣ କରିଦିଅନ୍ତି।
ତେବେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଜୀବନର ସବୁତକ ଅଭାବକୁ ପୂରଣ କରିବା ପାଇଁ। ଯେମିତି ନିଜେ କିଏ, କ'ଣ ପାଇଁ ଆସିছে, ସେ କଥା ଜାଣିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ କାହାର କ'ଣ ଯଦି ପ୍ରଶ୍ନ ଅଛି ଆପଣମାନଙ୍କର ପଚାରି ପାରନ୍ତି ଡକ୍ଟର ରଥଙ୍କୁ।
ଓମ୍ ଜୟଗୁରୁ। ମୋ ନାଁ ମୃତ୍ୟୁଞ୍ଜୟ ଦାସ। ମୁଁ ବିଶ୍ୱନାଥ ନଗର ଶ୍ୟାମପୁରରୁ ଭୁବନେଶ୍ୱର ଆସିଛି। ମୋ ମନରେ ଏକ ପ୍ରଶ୍ନ ଉଦ୍ରେକ ହୋଇଛି, ଅମୃତର ସ୍ୱାଦଟି କିପରି? ଏହା ଦୟାକରି ମହାଶୟ ମୋତେ ବୁଝାଇକି କହିବେ। ଜୟଗୁରୁ।
ବହୁତ ବଢ଼ିଆ ପ୍ରଶ୍ନ ସେ ପଚାରିଲେ ଆପଣ ଯେ ସ୍ୱାଦ ଆପଣ କହିଲେ ଯେ ପ୍ରଥମରୁ କହିଥିଲେ ମୁଁ ଆପଣଙ୍କୁ ଏଇଟା ବୁଝେଇ ପାରିବିନି, ଗୋଟେ ରସଗୋଲା କି ଗୋଟେ ମିଠା ବସ୍ତୁ, ତଥାପି ତାର ସ୍ୱାଦ କେମିତି ଆପଣ କହିବେ?
ନାଇଁ, ଅମୃତର ସ୍ୱାଦ କିଛି ନାହିଁ ବୋଲି ବି ଆମେ କହିପାରିବାନି। ଅମୃତର ସ୍ୱାଦ ନିଶ୍ଚୟ ଅଛି, ନଥିଲେ ଲୋକ କାହିଁକି ଅମୃତ ଖୋଜନ୍ତେ? ଅମୃତର ସ୍ୱାଦଟା ହେଉଛି ଯେ ଗୋଟେ ସାତ୍ୱିକ ଅନୁଭବ। ସାତ୍ୱିକ ଅନୁଭବ ହେଉଛି କ'ଣ ନା, ଆମର ଗୁରୁଦେବ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ କହନ୍ତି, ଯେତେବେଳେ ବ୍ୟଷ୍ଟି ଅହଂ, ନିଜ ଶରୀର ଭିତରେ ଯେଉଁ ଅହଙ୍କାର ଅଛି, ସେ ଅହଙ୍କାର ଯେତେବେଳେ ନିଜ ଭିତରୁ ମୁକ୍ତ ହେଇ ବ୍ୟାପକ ହେଇଯାଏ ଏବଂ ଯେତେବେଳେ ସେଇ ଅହଂର ବିସ୍ତାର ଘଟେ, ମୁଁ ଆଉ ମୋ ଭିତରେ ନାହିଁ, ମୁଁ ଅଛି କିନ୍ତୁ ମୁଁ ଏ ସଂସାରର ସମସ୍ତଙ୍କ ଭିତରେ ମଧ୍ୟ ଅଛି। ଏଇ ଭାବନାଟା ଯେତେବେଳେ ଆସେ ମଣିଷ ଭିତରେ, ତାର ସମସ୍ତ ସଂକୀର୍ଣ୍ଣତା, ତାର ସମସ୍ତ କ୍ଷୁଦ୍ରତାର ବିଲୋପ ଘଟେ ଏବଂ ସେତେବେଳେ ସେ ଭାବେ, ସେତେବେଳେ ସେ ଅନୁଭବ କରେ, ମୁଁ ମୋ ଭିତରେ ବି ଅଛି, ମୁଁ ଏ ସମଗ୍ର ସଂସାର ଭିତରେ କୀଟ ପତଙ୍ଗ, ବୃକ୍ଷ ଲତା, ଆକାଶ, ଗ୍ରହ ନକ୍ଷତ୍ର, ପାହାଡ଼ ପର୍ବତ, ସମୁଦ୍ର, ଏ ସମସ୍ତଙ୍କ ଭିତରେ ମଧ୍ୟ ଅଛି। ତେଣୁ ଅହଂଟା ଯେତେବେଳେ ପ୍ରସାରିତ ହୋଇଯାଏ, ସେତେବେଳେ ମନୁଷ୍ୟ ଏକ ଅନାସ୍ୱାଦିତ ପୁଲକ, ଯେଉଁ ପୁଲକ ଆଗରୁ ସେ ପାଇନାହିଁ କେବେ, ଜୀବନରେ ପ୍ରଥମ କରି ସେ ପୁଲକ ପାଏ ଏବଂ ସେ ପୁଲକ ଯେଉଁ ପାଏ, ସେ ପୁଲକଟାକୁ ସେ ପ୍ରକାଶ କରିପାରେ ନାହିଁ। ଏବଂ ସେ ପୁଲକଟା ପ୍ରକାଶ ନ କରିକିରି କ'ଣ ହୁଏ ତାର ନା, ତାର ଆଖିରୁ ଧାର ଧାର ହେଇକି ଲୁହ ବହିଯାଏ, ବିଗଳିତ ହୋଇଯାଏ ଏବଂ ଯେଉଁ ହୃଦୟର ଗ୍ରନ୍ଥି ଖୋଲିଯାଏ ବୋଲି କହନ୍ତି, ହୃଦୟ ଭିତରେ ଯେତେ ସବୁ ଗଣ୍ଠି ଥିବ ସେ ଗଣ୍ଠି ଗୁଡ଼ାକ ଉନ୍ମୁକ୍ତ ହୋଇଯାଏ ଏବଂ ମଣିଷଟା ପ୍ରସାରିତ ହୋଇଯାଏ। ଏବଂ ଅହଙ୍କାର ଯେତେବେଳେ ପ୍ରସାରିତ ହୋଇଯାଏ, ସେତେବେଳେ ଯେଉଁ ଅନୁଭବ ଆସେ, ସେଇ ଅନୁଭବ ହିଁ ଅମୃତର ଅନୁଭବ। ସେଇ ସ୍ତରରେ ପହଞ୍ଚିଲେ ସେଇ ଅନୁଭବ ଆସେ ଏବଂ ସେଇ ଅନୁଭବଟା ଗୁରୁଙ୍କର କୃପା ହେଲେ ସେ ଅନୁଭବ ହୁଏ।
ତେବେ ଆପଣ ବହୁତ ବଢ଼ିଆ ଭାବରେ ବୁଝେଇଲେ, ଯେତେବେଳେ ଅହଙ୍କାରଟା ଫିଟିଯିବ ସେତେବେଳେ ମଣିଷ ଉନ୍ମୁକ୍ତ ହୋଇଯିବ ଆଉ ସେ ଅମୃତର ସ୍ୱାଦ ଚାଖିପାରିବ। ତେବେ ଅହଙ୍କାର ଫିଟିବା ପାଇଁ ଆପଣ କହିଲେ ଗୁରୁଙ୍କର ଆଶ୍ରିତ ହେବା ନିହାତି ଆବଶ୍ୟକ। ଖାଲି ଆଶ୍ରିତ ହେଲେ ଚଳିବ ନା ବ୍ୟକ୍ତିକୁ ଆଉ କିଛି ପ୍ରଯତ୍ନ ମଧ୍ୟ କରିବାକୁ ପଡ଼ିବ?
ଯିଏ ବ୍ରହ୍ମଙ୍କ ପାଖରେ ବା ପରମାତ୍ମାଙ୍କ ପାଖରେ ସିଏ ପହଞ୍ଚିଛନ୍ତି, ପହଞ୍ଚିଛନ୍ତି ମାନେ ପରମାତ୍ମା ତ ଆଉ କେଉଁଠି ନାହାନ୍ତି ଯେ ସେ ବସ୍ରେ, ରେଳରେ ଗଲେ କି ଉଡ଼ାଜାହାଜରେ ଗଲେ। ସିଏ ପରମାତ୍ମାଙ୍କୁ ଅନୁଭବ କରିଛନ୍ତି। କେମିତି ଅନୁଭବ କରିଛନ୍ତି ନା ନିଜର ଶାସ୍ତ୍ର ଜ୍ଞାନ ବଳରେ, ନିଜର ସ୍ୱାଧ୍ୟାୟ ବଳରେ, ନିଜର ସାଧନା ବଳରେ ସେ ତାଙ୍କୁ ଅନୁଭବ କରିଛନ୍ତି। ଯେଉଁ ସତ୍ତା ସଚରାଚର ବିଶ୍ୱସାରା ପରିବ୍ୟାପ୍ତ ହେଇକି ରହିଛନ୍ତି, ତାଙ୍କୁ ସିଏ ଅନୁଭବ କରିଛନ୍ତି। ତାଙ୍କୁ ସିଏ ଯେଭଳି ଅନୁଭବ କରିଛନ୍ତି, ଯେଉଁ ଉପାୟରେ ଅନୁଭବ କରିଛନ୍ତି, ଆମକୁ ମଧ୍ୟ ସେ ଉପାୟ ସେ ବତେଇବେ। ତେଣୁ ସେଇ ଉପାୟ ବତେଇଲେ ଆମେ ତାଙ୍କର ପଥରେ ଯଦି ଚାଲିବା, ନିଶ୍ଚିତ ଭାବରେ ସିଏ ପାଇଛନ୍ତି, ଆମେ କାହିଁ ପାଇବାନି? ତେଣୁ ସେଇ କଥା ହେଉଛି, ଗୁରୁଙ୍କର ଆଦେଶକୁ, ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ ଏବଂ ସିଏ ଯାହା କହିଛନ୍ତି ତାକୁ ପାଳନ କରିବାକୁ ପଡ଼ିବ।
ଆଜ୍ଞା, ତେବେ ଅମୃତର କଥା ଯେତେବେଳେ ଆସେ, ସାଧାରଣତଃ ମନକୁ ଆସେ ଯେ ଆମେ ପୌରାଣିକ କଥା ବସ୍ତୁକୁ ଯେତେ ଯିବା, ଆମେ ଶୁଣିଛେ ଯେ ଦେବତାମାନେ ଅମୃତ ପାନ କରି ଅମର ହୋଇଯାଇଥିଲେ। ତେବେ ଅମୃତ ସେମିତି ଗୋଟେ ଜିନିଷ କି ଆପଣ ଭାବୁଛନ୍ତି ଯାହାକୁ ପାନ କଲେ ଆମେ ଅମର ହେଇପାରିବା?
ମୁଁ ତ ମୂଳରୁ ସେ କଥା ବି କହିଛି, ଅମର ବୋଲି କିଛି କଥା ନାହିଁ। ଅମର କାହାକୁ କୁହାଯାଏ? ଅମର ସିଏ। ଏବଂ ଆପଣ ଯଦି ଗୀତାକୁ ଦେଖିବେ, ଗୀତାରେ ଆତ୍ମାଙ୍କୁ କ'ଣ ବୋଲି କୁହାହେଇଛି? ଆତ୍ମା ହେଉଛି ଅଜ, ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣମ।
ଅଜର,
ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣମ। କେତେଟା ଶବ୍ଦ ସେଥିରେ ରହିଲା? ଅଜ ମାନେ ଯାହାର ଜନ୍ମ ନାହିଁ।
ପାଞ୍ଚଟି।
ଯାହାର ଜନ୍ମ ନାହିଁ ତାର ମୃତ୍ୟୁ କୁଆଡ଼େ ଆସିବ?
କୁଆଡ଼େ ଆସିବ?
ଆଚ୍ଛା, ଅଜୋ ନିତ୍ୟମ, ନିତ୍ୟ ମାନେ ସିଏ ସବୁବେଳେ ଅଛି, ଆଜି ଅଛି, କାଲି ଅଛି, ପରଦିନ ଅଛି, ଗତକାଲି ଥିଲା, ଭବିଷ୍ୟତରେ ରହିବ। ଇଏ ହେଲା ନିତ୍ୟ। ଶାଶ୍ୱତ, ଚିରନ୍ତନ, ଚିରକାଳ ଧରି ରହିବ। ପୁରାଣମ, ଅତି ପ୍ରାଚୀନ କାଳରୁ ଇଏ ଅଛି, କେଉଁ କାଳରୁ ଅଛି ଆମେ ଜାଣିନୁ। ତେଣୁ ଆତ୍ମାର ସ୍ୱରୂପ ହେଲା ଏଇଆ। ତେଣୁ ଯାହାର ସ୍ୱରୂପ ଏଇଆ, ତାର ମୃତ୍ୟୁ କ'ଣ ଅଛି? ତେଣୁ ମୃତ୍ୟୁ ଭାବନାରୁ ମୁକ୍ତ ହେବା ହେଉଛି ଅମୃତ। ତେଣୁ ଆପଣ ଦେଖିବେ, ଆମର ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି। ସେ ମନ୍ତ୍ରଟି ହେଉଛି ଋଗ୍ବେଦର ମନ୍ତ୍ର। ସେଥିରେ କୁହାହେଇଛି ଯେ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷ୍ୟ ମାମୃତାତ୍। ଅମୃତରୁ ମୋତେ ବିଚ୍ଛିନ୍ନ କର ନାହିଁ। ହେ ପରମାତ୍ମା, ମୋତେ ଏଭଳି କୃପା କରନ୍ତୁ ମୋ ଉପରେ ଯେ ମୁଁ ମୃତ୍ୟୁରୁ ମୁକୁଳି ଯାଉଛି, କିନ୍ତୁ ଅମୃତରୁ ମୋତେ ବିଚ୍ଛିନ୍ନ କରନ୍ତୁ ନାହିଁ। ଆହୁରି ଅଛି କ'ଣ ନା ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା। ଏଇଟା ସ୍ୱାମୀ ବିବେକାନନ୍ଦ ଯାଇକରି ଚିକାଗୋ ଧର୍ମ ସମ୍ମିଳନୀରେ କହିଥିଲେ। ସମଗ୍ର ବିଶ୍ୱ ଜନତାଙ୍କୁ ସେ କ'ଣ ସମ୍ବୋଧନ କଲେ ଯେ ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା। ଏବଂ ପାଶ୍ଚାତ୍ୟ ଲୋକମାନେ ପ୍ରଥମ କରି ଏ ଶବ୍ଦ ଶୁଣିଲେ ଯେ ଅମୃତର ପୁତ୍ର ବୋଲି କିଏ ଜଣେ ଆମକୁ ସମ୍ବୋଧନ କରୁଛି। ଜଣେ ହିନ୍ଦୁ ସନ୍ନ୍ୟାସୀ ଭାରତରେ ଆସିଛନ୍ତି, ସେ ଆମ ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି ଅମୃତସ୍ୟ ପୁତ୍ରା। ତେଣୁ ଉପନିଷଦରେ ଲେଖା ହେଇଛି କ'ଣ? ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ, ଜାନନ୍ତୁ ସର୍ବେ ଅମୃତସ୍ୟ ସତ୍ତାମ୍, ପଶ୍ୟନ୍ତୁ ସର୍ବେ ଅମୃତସ୍ୟ ସ୍ୱରୂପମ୍, ଗଚ୍ଛନ୍ତୁ ସର୍ବେ ଅମୃତସ୍ୟ ନିଧାନମ୍। ଯେ ସମସ୍ତେ ନିଜକୁ ଅମୃତର ନିଧାନ ଭାବରେ ମନେ କରନ୍ତୁ। ମୋ ଶରୀରଟି ଅମୃତରେ ହିଁ ତିଆରି ହେଇଛି। ଏ ସ୍ଥୂଳ ଶରୀର ରକ୍ତ ମାଂସରେ ହେଲେ ମଧ୍ୟ ୟାର ଅନ୍ତର୍ନିହିତ ସତ୍ତାଟି ହେଉଛି ଅମୃତ।
ମାନେ ସେ ଭାବନାଟା ସମସ୍ତେ ନିଜ ଭିତରେ ଆଣନ୍ତୁ।
ହଁ, ତେଣୁ ଆମର ବେଦରେ, ଉପନିଷଦରେ ଏଗୁଡ଼ାକରେ ଅମୃତ ସମ୍ପର୍କରେ ବହୁତ ବର୍ଣ୍ଣନା ହେଇଛି। ଏବଂ ଦେବତାମାନେ ଯେଉଁ ଅମୃତ ପିଇକରି ଅମର ହେଇଛନ୍ତି ବୋଲି କହୁଛନ୍ତି, ଯେଉଁମାନେ ଅମୃତ ପିଅନ୍ତି, ଅମୃତଟି ହେଉଛି ଗୋଟେ ଏଭଳି ରସ, ସେ ରସ ଯିଏ ପାନ କରିବ ତାର ମୃତ୍ୟୁ ଭାବନା ତିରୋହିତ ହେଇଯିବ। ଯଦି ବଞ୍ଚିବା ଏବଂ ମରିବା ଏ ଉଭୟ ଭିତରେ ଯଦି କୌଣସି ପାର୍ଥକ୍ୟ ଆମେ ଦେଖିଲେ ନାହିଁ, ମୁଁ ଆଜି ବସିଛି ଆପଣଙ୍କ ସାଥିରେ କଥା ହେଉଛି, ହୁଏତ କିଛି ମୁହୂର୍ତ୍ତ ପରେ ମୁଁ ନଥାଇପାରେ। ଏସବୁ ଘଟଣା ତ ନିତ୍ୟ ଘଟୁଛି ନା, ଆମ ଆଖି ଆଗରେ ବି ଘଟୁଛି। ତେଣୁ ଏଭଳି ଭାବରେ ମୃତ୍ୟୁ ଆଉ ଜୀବନ ଏ ଦୁଇଟା ଭିତରେ ଯଦି ଅନ୍ତର ଆମେ ଅନୁଭବ କଲେ ନାହିଁ, ତାହେଲେ କିଏ ଚାଲିଯିବ?
ତାହେଲେ ଆମକୁ
କିଏ ଚାଲିଯିବ? ଯେଉଁ ଶାନ୍ତନୁ ରଥ ସହିତ ଆପଣ କଥା ହେଉଛନ୍ତି, ତାର ଗୋଟେ ସ୍ଥୂଳ ଶରୀର ଅଛି ଏବଂ ସେ ସ୍ଥୂଳ ଶରୀର ଭିତରୁ ତାର ବାଣୀ ସ୍ଫୁରଣ ହେଉଛି, ସେଇଟା ଚାଲିଯିବ। କିନ୍ତୁ ତା ଭିତରେ ଯେଉଁ ଅମୃତ ସ୍ୱରୂପ ଅଛି ତାର ତ ବିନାଶ ନାହିଁ। ତେଣୁ ଏଇ ଭାବନାଟା ଯେତେବେଳେ ଅହର୍ନିଶ ଆପଣଙ୍କ ଭିତରେ ରହିବ, ଆପଣଙ୍କ ଭିତରେ ଅମୃତର ଅନୁଭବ ଆପଣ ସବୁବେଳେ ପାଇବେ। ଦେବତାମାନେ ସେଇଟା ହିଁ ଅନୁଭବ ପାଇବେ।
ସେଇ ଅନୁଭବଟା ଦେବତାମାନେ ପାଇଛନ୍ତି। ତେବେ ଆହୁରି ମଧ୍ୟ ଦର୍ଶକ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନେ ପଚାରନ୍ତୁ। ମ୍ୟାଡ଼ାମ୍, କ'ଣ ପଚାରିବେ? ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
ଜୟଗୁରୁ, ଜୟଗୁରୁ। ମୋ ନାଁ ତନୟା ମିଶ୍ର, ମୁଁ ବ୍ରହ୍ମପୁରରୁ ଆସିଛି। ମୋର ପ୍ରଶ୍ନ, ଅମୃତ ଅନୁଭବର ଲାଭ କ'ଣ?
ଲାଭ କ୍ଷତିର ଯଦି ଆମେ ହିସାବ କରିବା, ଡକ୍ଟର ରଥ, ବହୁତ ବଢ଼ିଆ କଥାଟି ପଚାରିଲେ ମ୍ୟାଡ଼ାମ୍, ଯେ ଅନୁଭବ କଲା ପରେ ମଣିଷ କେତେ ଲାଭବାନ ହେବ?
ଲାଭବାନ ହେବ ଏଇଆ ଯେ ଏଇଥିରେ ତ ଲାଭ କ୍ଷତିର ହିସାବ କରାଯାଏ ନାହିଁ। ମଣିଷର ବଡ଼ ଲାଭ ହେବ, ପ୍ରଥମ ଲାଭ ହେବ ଯେ ସିଏ ଗୋଟେ ଶାଶ୍ୱତ ଆନନ୍ଦର ପରିଚୟ ପାଇବ ପ୍ରଥମ କରି ଜୀବନରେ। ଏବଂ ଜୀବନରେ ଦୁଃଖକୁ ଗତକାଲି ପର୍ଯ୍ୟନ୍ତ ସିଏ ଯେଉଁ ଦୃଷ୍ଟିରେ ଦେଖୁଥିଲା, ସମସ୍ୟାକୁ ଯେଉଁ ଦୃଷ୍ଟିରେ ଦେଖୁଥିଲା, ଜଞ୍ଜାଳକୁ ଯେଉଁ ଦୃଷ୍ଟିରେ ଦେଖୁଥିଲା, ତାର ଦୃଷ୍ଟିକୋଣଟା ବଦଳିଯିବ। ଏବଂ ଏଇଟା ବଡ଼ ଲାଭ। ଦୁଃଖ ଆସିବ, କିନ୍ତୁ ଦୁଃଖ ବି ସଂସାରରେ ସ୍ଥାୟୀ ନୁହେଁ କି ସୁଖ ବି ସଂସାରରେ ସ୍ଥାୟୀ ନୁହେଁ। ଆମେ କ'ଣ ଯେତେବେଳେ ଦୁଃଖ ଆସୁଛି ଆମ ଜୀବନରେ ଆମେ କାତର ହେଇଯାଉଛୁ, କିନ୍ତୁ କାହାର କେଉଁ ଦୁଃଖ ଚିରସ୍ଥାୟୀ ହେଇକି ରହିଛି କି? ଏବଂ ସୁଖ ବି ଯେତେବେଳେ ଆସୁଛି ଆମେ ଅତି ପ୍ରଗଳ୍ଭ ହେଇଯାଉଛୁ, ସେଥିରେ ବିଭୋର ହେଇଯାଉଛୁ, କିନ୍ତୁ ସେ ସୁଖ ବି ସବୁବେଳେ ରହୁଛି କି? ତେଣୁ ସୁଖ ଦୁଃଖ ଯେଉଁ ଆମକୁ ଖେଳଉଛି, ସେ ଖେଳର ଅନ୍ତ ଘଟିବ। ତେଣୁ ସୁଖକୁ ଆମେ ଯେଭଳି ଗ୍ରହଣ କରିବା, ଦୁଃଖକୁ ମଧ୍ୟ ସେଭଳି ଗ୍ରହଣ କରିବା। ଏବଂ ଏ ସୁଖ ଦୁଃଖ ଭିତରେ ଗୋଟେ ଅନ୍ତଃସଲିଳା ସ୍ରୋତସ୍ୱିନୀ ଭଳି, ଗୋଟେ ଅନ୍ତଃସଲିଳା ଫଲ୍ଗୁ ଭଳି ଗୋଟେ ଆନନ୍ଦର ସ୍ରୋତ ଯେ ପ୍ରବାହିତ ହୋଇ ଚାଲିଛି, ସେ ସ୍ରୋତଟିକୁ ଆମେ ଜାଣିବା ଏବଂ ସେ ସ୍ରୋତଟି ଆମ ଭିତରେ ଅମୃତର ଅନୁଭବ ଦେବ। ଏବଂ ଆମ ଭିତରେ ଦୁଃଖ ସୁଖକୁ ନେଇକରି ଯେଉଁ ଉଦ୍ବେଗ ଏବଂ ଯେଉଁ ବିହ୍ୱଳତା, ଏଇଟା ଆମ ଜୀବନକୁ ଛଟପଟ କରୁଛି। ଆଜି ଦୁଃଖ କାଲି ସୁଖ, ଆଜି ଦୁଃଖ କାଲି ସୁଖ, ଏମିତି ଆଜି ଏପଟେ ଆମେ ଅଛେ କାଲି ସେପଟେ, ଏଇ ଯେଉଁ ଛଟପଟ ହେଉଛି, ଏ ଛଟପଟ ଅବସ୍ଥାଟା ଆଉ ରହିବନି। ଦୁଃଖ ଆସିଲା, ଆନନ୍ଦ ଆସିଲା, ଟିକେ ହସିଦେବା। ଏ ଯେଉଁ ଦୁଃଖ ସୁଖ, ଯେ ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ସ୍ଥିତପ୍ରଜ୍ଞସ୍ୟ କା ଭାଷା ବୋଲି ଯେତେବେଳେ ପଚାରିଛନ୍ତି ଅର୍ଜୁନ ଶ୍ରୀକୃଷ୍ଣକୁ, ସେ କ'ଣ କହୁଛନ୍ତି? ସେ ଦୁଃଖରେ ଅଧୀର ହେବ ନାହିଁ କି ଆନନ୍ଦରେ ସୁଖରେ ବିଭୋର ହେଇଯିବନି, କାରଣ ସୁଖଟା ବି ଚାଲିଯିବ। ଏବଂ ଦୁଃଖରେ ବିହ୍ୱଳିତ ହେଇକରି ମୁଣ୍ଡ ପିଟିଦେବ, ଆତ୍ମହତ୍ୟା କରିଦେବ ଏବଂ ଏ ସଂସାର ଅସାର ବୋଲି କହିବ। ଦେଖ, 5 ଦିନ ପରେ ସେ ଦୁଃଖ ନଥିବ। ତେଣୁ ଏଇ ଯେଉଁ ଭାବନା, ଏଇ ଭାବନାଟା ହେଉଛି ସ୍ଥିତପ୍ରଜ୍ଞ ଭାଷା ଏବଂ ସ୍ଥିତପ୍ରଜ୍ଞ ଲୋକ ହିଁ ଆନନ୍ଦରେ ରହେ। ତେଣୁ ଲାଭଟା ହେବ ଏଇଆ ଯେ ଜୀବନ ପ୍ରତି ଆମର, ସଂସାର ପ୍ରତି ଆମର ଦୃଷ୍ଟିକୋଣରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିବ ଏବଂ ଆମେ ଗୋଟେ ଶାଶ୍ୱତ ଆନନ୍ଦମୟ ସ୍ରୋତ ସହିତ ସବୁବେଳେ ଯୁକ୍ତ ହେଇକି ରହିବା।
ଆଉ ଆନନ୍ଦର ସ୍ରୋତ ସହିତ ମଣିଷ ଯୁକ୍ତ ହେଲେ ହିଁ ନିଜ ଜୀବନକୁ ସହଜ ଆଉ ସରଳ କରିପାରିବ। ସଂସାରରେ ଛନ୍ଦି ହେଇ ବି ନିଜେ କିଏ, କ'ଣ ପାଇଁ ଆସିଛି, ନିଜେ ଅମୃତର ଅନୁଭବଟିକୁ, ସେ ଯେଉଁ ସ୍ୱାଦଟିକୁ ଚାଖିପାରିବ
ଏବଂ ତାହା ହିଁ ଅମୃତ ସାଗର ବିନ୍ଦୁର ଅନୁଭବ।
ତେବେ ଆମ କାର୍ଯ୍ୟକ୍ରମର ମୋଟୋ ମଧ୍ୟ ସେଇଆ ଯେ ସମସ୍ତେ ଅନୁଭବ କରନ୍ତୁ ଏ ଅମୃତର ଧାରାକୁ, ସମସ୍ତେ ନିଜ ଭିତରେ ଯେଉଁ ଅମୃତର ସତ୍ତା ରହିଛି ତାକୁ ସେତିକି ଅନୁଭବ କରନ୍ତୁ, ତା ପାଇଁ ସେତିକି ଯତ୍ନବାନ ହୁଅନ୍ତୁ ଏବଂ ଈଶ୍ୱରଙ୍କୁ ସବୁବେଳେ ନିଜ ପାଖରେ ପାଆନ୍ତୁ। ତେବେ ଧନ୍ୟବାଦ ଡକ୍ଟର ରଥ, ଆପଣ ଆମକୁ ଏତେ ସୁନ୍ଦର ଭାବରେ ଏଇ ଆମ କାର୍ଯ୍ୟକ୍ରମର ଯେଉଁ ନାଁ ତାର ଅର୍ଥଟି ବୁଝେଇ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମୋ ଗୁରୁଙ୍କର କୃପା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଗୋଟେ ନୂଆ କଥା ସହିତ। ରହୁଛୁ, ନମସ୍କାର।